କରୋନା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ରାମଚଣ୍ଡୀ ବିଦ୍ୟାଳୟରେ ଅସ୍ଥାୟୀ କରୋନା ଚିକିତ୍ସା କେନ୍ଦ୍ର ଖୋଲାଯାଇ ପଡ଼ିଲା 30ଟି ବେଡ୍ ଏବଂ ରୋଗୀଙ୍କ ଯେପରି କୌଣସି ଅସୁବିଧା ନ ହୁଏ କରାଯାଇଛି ସବୁ ପ୍ରକାର ସୁବିଧା। କେନ୍ଦ୍ରାପଡ଼ାରେ ଚିହ୍ନଟ ହେଲେ ଜିଲ୍ଲାରେ ଦ୍ୱିତୀୟ କରୋନା ଆକ୍ରାନ୍ତ। ଏହି କରୋନା ଆକ୍ରାନ୍ତ ରାଜନଗର ବ୍ଲକର ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ଦେଲେ ସୂଚନା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗ୍ରାମ ପଞ୍ଚାୟତରେ ସରପଞ୍ଚ ସୀତାବାଇ ମାଝୀ ଏବଂ ସହକର୍ମୀ ଲମ୍ବୋଦର ମାଝୀ ଗାଁ ଗାଁ ବୁଲି ପ୍ରତି ନିର୍ମାଣ ଶ୍ରମିକକୁ ପ୍ରଦାନ କଲେ 1500 ଟଙ୍କା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଗ୍ନିଶମ ବିଭାଗର କର୍ମଚାରୀ ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, କୋଇଡ଼ା ପ୍ରମୁଖ ବଜାର, ମୁଖ୍ୟ ରାସ୍ତା ସହ ଥାନା ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କଲେ ସାନିଟାଇଜର ଏବଂ ଜିଲ୍ଲା ପ୍ରଶାସନ ଘରୁ ନ ବାହାରିବ ତଥା ସାମାଜିକ ଦୂରତା ରଖିବାକୁ ଦେଲେ ନିର୍ଦ୍ଦେଶ। ଜୟପୁରର ସାହାଯ୍ୟ ପରିବାର 100 ଜଣ ଅସହାୟ ଗରିବ ଲୋକମାନଙ୍କୁ ବଣ୍ଟନ କଲେ ପନିପରିବା ଏବଂ ଗ୍ରୋସରୀ ସାମଗ୍ରୀ ଏବଂ ଏହି ପରିବାର ତରଫରୁ ସର୍ବଦା ମାସ୍କ ପିନ୍ଧିବା ପାଇଁ କରାଗଲା ଅନୁରୋଧ। ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆର ଛଣମରି ବ୍ରାଞ୍ଚ ଭୀଷ୍ମଗିରି କିଓସ୍କ ବ୍ୟାଙ୍କର ଶାଖା ପରିଚାଳକ ରାମଚନ୍ଦ୍ର ବିଷୋଇ ଆଦିବାସୀ ବହୁଳ ଗ୍ରାମରେ ଯାଇ ବଣ୍ଟନ କଲେ ଉଜ୍ଜଳ ଯୋଜନା ଏବଂ ଧନଜନ ଯୋଜନାର ଟଙ୍କା ଏବଂ ତାଙ୍କୁ ସହଯୋଗ କରିଥିଲେ ସବ୍ କିଓସ୍କି ପ୍ରଦୀପ କୁମାର ଗୌଡ଼। ଲକଡାଉନ ସମୟରେ ମଧ୍ୟ ବେଧଡ଼କ ଚାଲିଛି ବିଶ୍ରାମ ଗୃହର ନିର୍ମାଣ କାର୍ଯ୍ୟ। ଠିକାଦାରକୁ ପଚାରିବାରୁ ସେ କହିଲେ ବିଡିଓଙ୍କୁ ଜଣାଇ କରୁଛୁ କାର୍ଯ୍ୟ, କିନ୍ତୁ ବିଡିଓଙ୍କୁ ପଚାରିବାରୁ ସେ କହିଲେ ବର୍ତ୍ତମାନ କାର୍ଯ୍ୟ କରିବା ନିୟମ ବିରୋଧ ଏବଂ ଏ ଦିଗରେ ତଦନ୍ତ କରିବେ। ନିଜ ଦୋଷ ନିଜ ଉପରେ ନେବାକୁ ନାରାଜ। ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ଏମାନଙ୍କ ଉପରେ, ନା କାନରେ ହାତ ଦେଇ ଚୁପଚାପ ବସୁଛନ୍ତି। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକରେ ଦେଖିବାକୁ ମିଳିଲା ଅତି ସୁନ୍ଦର ଦୃଶ୍ୟ। ସାମାଜିକ ଦୂରତା ରଖି ଗ୍ୟାସ ସିଲିଣ୍ଡର ଗ୍ରାହକଙ୍କୁ କରାଯାଉଛି ପ୍ରଦାନ ଏବଂ ଅଗ୍ନିଶମ ବିଭାଗ ସହର କରୁଛନ୍ତି ସାନିଟାଇଜର। କୋରାପୁଟ ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଜନସାଧାରଣଙ୍କୁ ବଣ୍ଟନ କଲେ ମାସ୍କ ଏବଂ ସାନିଟାଇଜର ଏବଂ ସାମାଜିକ ଦୂରତ୍ୱ ତଥା ତାଲାବନ୍ଦକୁ ସମର୍ଥନ କରିବାକୁ କଲେ ଅନୁରୋଧ। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ରାଇଘାଟିରେ ଆଦିବାସୀ ଲୋକଙ୍କୁ ଯାଇ ବଣ୍ଟନ କଲେ ଚୁଡ଼ା, ବିସ୍କୁଟ, ମୁଢି, ଗୁଡ଼ ଏବଂ ମାସ୍କ। ଶ୍ରୀ ସେଠୀ ପ୍ରତି ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ଏବଂ ପ୍ରତି ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା କଲେ ପ୍ରଦାନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ସତ୍ୟ ମହିମା ଅଲେଖ ଆଶ୍ରମ, ଭୀମଭୋଇ ଭଜନ ମଣ୍ଡପ, ସିଆଲପଡ଼ା ଏବଂ ଲକ୍ଷ୍ମୀପଡ଼ାରେ ବାସ କରୁଥିବା ସାଧୁ ନୀଳୁମୋହନ ଦାସ ନିଜ ଅର୍ଜିତ 5000 ଟଙ୍କା ବ୍ଲକର ସ୍ୱେଚ୍ଛାସେବୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କଲେ ଦାନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିଗୁଡ଼ା ପଞ୍ଚାୟତରେ ମଧ୍ୟ କରୋନାକୁ ମୁକାବିଲା କରିବା ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ବାହାରର 3 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ବେଳେ କଲିକତାରେ କିଛି ଫସି ରହିଥିବା 200 ଶ୍ରମିକଙ୍କୁ ସରପଞ୍ଚ ଗଗନ ସ୍ୱାଇଁ ନିଜ ହାତରୁ ଖର୍ଚ୍ଚ କରି ଦେଉଛନ୍ତି ରନ୍ଧା ଖାଦ୍ୟ ଏବଂ ଲକଡାଉନ ଶେଷ ହେବା ପର୍ଯ୍ୟନ୍ତ ଏମିତି ସେବା ଯୋଗାଇବେ ବୋଲି ଶ୍ରୀ ସ୍ୱାଇଁ ଦେଲେ ସୂଚନା। ଗାଁର ପ୍ରବେଶ ପଥକୁ ବାଉଁଶ ପକାଇ କରାଯାଇଛି ବନ୍ଦ ଏବଂ ଲେଖା ହୋଇଛି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କିନ୍ତୁ ଗାଁ ଭିତରେ ଚାଲିଛି ଫୁଟବଲ ଏବଂ ଭଲି ଖେଳ, ଏହା ପୁଣି ରାତି ଅଧରେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡା ପଞ୍ଚାୟତରେ। ଆମ ପ୍ରତିନିଧି ବିକ୍ରମ କୁମାର ବେବର୍ତ୍ତା ଏହି ଗ୍ରାମକୁ ରାତିରେ ଗଲାବେଳେ ଏହି ଦୃଶ୍ୟ ନିଜ ମୋବାଇଲରେ କରିଥିଲେ କ୍ୟାପଚର। ଆସିକା ବ୍ଲକର ଜୟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସଞ୍ଜୟ କୁମାର ଜେନାଙ୍କ ନେତୃତ୍ୱରେ କିଛି ବିଜେଡି ଯୁବକର୍ମୀ ନିଜ ପଞ୍ଚାୟତରେ ବଣ୍ଟନ କଲେ ମାସ୍କ ଏବଂ ଗ୍ରାମକୁ ମଧ୍ୟ କରିଥିଲେ ବିଶୋଧକ ଛିଞ୍ଚନ। ଆସିକା ବ୍ଲକର ଆଲିପୁରରେ କରୋନା ମହାମାରୀକୁ ନେଇ ଅନୁଷ୍ଠିତ ହେଲା ବୈଠକ ଏବଂ ଅସହାୟ ଲୋକମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା ରନ୍ଧା ଖାଦ୍ୟ। ଆସିକା ବ୍ଲକ ବରଗାଁ ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତର ସମସ୍ତ ଗ୍ରାମକୁ କରାଗଲା ବିଶୋଧନ ଏବଂ ବଣ୍ଟନ କରାଗଲା ମାସ୍କ। ସମିତି ସଭ୍ୟ ନିଜେ ମଧ୍ୟ ମେସିନରେ ବିଶୋଧନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଲକଡାଉନ ପାଇଁ 30ଟି ପରିବାରକୁ ମାର୍ଚ୍ଚରୁ ଜୁନ ମାସ ପର୍ଯ୍ୟନ୍ତ କଲେ ଘର ଭଡା ଛାଡ। ଏମିତି ମହତ୍ କାମ କରିଛନ୍ତି ରାଜଗାଙ୍ଗପୁର ବ୍ଲକର ଲିପଲୋଇ ଅଞ୍ଚଳର ସୋଏବ ଆଲମ ଏବଂ ତାଙ୍କର ଏହି ପଦକ୍ଷେପକୁ ନେଇ ରାଜଗାଙ୍ଗପୁରରେ ସୋଏବଙ୍କ ପାଖକୁ ଛୁଟିଛି ପ୍ରଶଂସାର ସୁଅ। ରାଜଗାଙ୍ଗପୁର ବ୍ଲକ ଝଗରପୁର ପଞ୍ଚାୟତରେ ଥିବା 11ଟି ୱାର୍ଡରେ ବରିଷ୍ଠ ନାଗରିକ ଏବଂ ବିକଳାଙ୍ଗମାନଙ୍କୁ ସରପଞ୍ଚ ସଂଯୁକ୍ତା ଶାହ ଅତ୍ୟାବଶ୍ୟକ ସାମଗ୍ରୀ କଲେ ବଣ୍ଟନ ଏବଂ ଲିଭିନ୍ ସ୍କିଣ୍ଡେ କଂ ତରଫରୁ ପୂର୍ବତନ ସରପଞ୍ଚ ବିଜୟ ଶାହ ମଧ୍ୟ କରିଥିଲେ କ୍ଷୀର ବଣ୍ଟନ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବହଦ ବ୍ଲକ ଅଣିଜ ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମ ଓଡ଼ିଶା ସହଯୋଗରେ ଅନୁଷ୍ଠିତ ହେଲା ରକ୍ତଦାନ ଶିବିର ଏବଂ ଏଠାରେ 32 ଜଣ ଯୁବକ ସ୍ୱଇଚ୍ଛାରେ କରିଥିଲେ ରକ୍ତଦାନ। କରୋନାର ମୁକାବିଲା ପାଇଁ ଜାଗ୍ରତ ପ୍ରହରୀ ଭଳି କାର୍ଯ୍ୟ କରୁଥିବା ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନବରଙ୍ଗପୁର ଜିଲ୍ଲା ଡାବୁଗାଁର ପୂର୍ବତନ ଜିଲ୍ଲା ପରିଷଦଙ୍କ ପରିବାର ବଣ୍ଟନ କଲେ ରନ୍ଧା ଖାଦ୍ୟ ଏବଂ କିଛି ଅସହାୟ ଲୋକଙ୍କୁ ମଧ୍ୟ ବଣ୍ଟନ କରିଥିଲେ ଏହି ରନ୍ଧା ଖାଦ୍ୟ। ବରିଷ୍ଠ ନାଗରିକ ମଞ୍ଚ ରାଜକନିକା ତରଫରୁ 500 ଲୋକଙ୍କୁ ମାସ୍କ ଏବଂ ସାବୁନ କରାଗଲା ବଣ୍ଟନ ଏବଂ ଅତିରିକ୍ତ ତହସିଲଦାର ମଧ୍ୟ ସହଯୋଗ କରି ଦେଇଥିଲେ କରୋନାର ସଚେତନ ବାର୍ତ୍ତା।